ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି, ଅଭିନନ୍ଦନ ଜଣାଉଅଛି। ଆଜିର ଦିନଟି ଆପଣଙ୍କର ସୁଖରେ ଅତିକ୍ରମ ହେଉ, ଶୁଭରେ ଅତିକ୍ରମ ହେଉ, ଆପଣ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଜଗନ୍ନାଥଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ଆଜିର ଦିନପଞ୍ଜି ଆଲୋଚନା କରିବା। ଆଜି ହେଉଛି 20/4/2021 ମସିହା ମଙ୍ଗଳବାର, ସୌର ମେଷ ମାସ 7 ଦିନ, ଚାନ୍ଦ୍ର ବୈଶାଖ ମାସ 1 ଦିନ, ଅମାବାସ୍ୟା ଠାରୁ ଆଜି 9 ଦିନ, ଅଷ୍ଟମୀ ତିଥି 12 ଘଣ୍ଟା 40 ମିନିଟ୍ ରାତିରେ ରହିବେ। ପୁନର୍ବସୁ ନକ୍ଷତ୍ର ପ୍ରାତଃ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। କର୍କଟ ଚନ୍ଦ୍ର ଅହୋରାତ୍ର ରହିବେ। ରବି ମେଷ ରାଶିରେ, ଶୁକ୍ଳ ପକ୍ଷ, ଧୃତି ଯୋଗ ଏବଂ ବୃଷ୍ଟିକରଣ ରହୁଛି ଆଜିର ଦିନଟି। ମକର ରାଶିରେ ଆଜି ଘାତବାର, ଆଜି ଘାତଚନ୍ଦ୍ର କୌଣସି ରାଶିରେ ନାହିଁ। ବାସନ୍ତିକ ଅଷ୍ଟମୀ ଉତ୍ସବ। ଆଜି ରବି ମେଷ ରାଶିରେ, ଚନ୍ଦ୍ର କର୍କଟ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ବୁଧ ମେଷ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବୃଶ୍ଚିକ ରାଶିରେ ଅତିକ୍ରମ ଆଜି ଅବସ୍ଥାନ କରିବେ। ସମ୍ପ୍ରତି ମେଷ ରାଶି ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ଏ ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କର ଆଜି ଚିନ୍ତାରେ କଟିବ। ସ୍ଥାନନାଶ ଯୋଗ ଅଛି, ଇନ୍ଦ୍ରିୟ ରୋଗ ଅଛି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ ହେବେ, ମନସ୍ଥାପ ଯୋଗ ଅଛି ଏବଂ ବିଶେଷ ଭାବରେ ଚନ୍ଦ୍ରଙ୍କ ପ୍ରଭାବ ହେତୁ ଆପଣଙ୍କର ଚକ୍ଷୁ, ଗଳା, ନାସିକା, କର୍ଣ୍ଣ ଏସବୁ ସ୍ଥାନରେ ଆପଣଙ୍କର ପୀଡ଼ା ରହିବ। ବିଶେଷ ଭାବରେ ଆପଣଙ୍କର ଆଜି ଶତ୍ରୁମାନଙ୍କର ଭୟ ମଧ୍ୟ ରହିବ। ତେଣୁ ଆପଣ ଆଜି ଭାବ ସ୍ନାନ କରନ୍ତୁ, ଭାବ ପ୍ରତିକାର କରନ୍ତୁ, ଚନ୍ଦନକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଐଂ ହମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ ବିଧାନ କରନ୍ତୁ। ଅପରାଜିତା ଲତାର ପତ୍ର କିମ୍ବା ଚେର ନିଜ ସମୟରେ ଧାରଣ କରନ୍ତୁ, ସୁଖଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ବୃଷ ରାଶିର ଫଳାଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ରୋହିଣୀ, କୃତିକା ଏବଂ ମୃଗଶିରା ଏ ତିନୋଟି ନକ୍ଷତ୍ର ମଧ୍ୟରୁ ଆଜି ତିନୋଟି ନକ୍ଷତ୍ର ଶୁଭ ଫଳ ଅଛି, ପ୍ରାଧାନ୍ୟ ଲାଭ କରିବେ। ଆଜି ଭୂମି ଲାଭ ଯୋଗ ଅଛି, ଅର୍ଥ ଲାଭ ଯୋଗ ଅଛି, ଦ୍ରବ୍ୟ ଲାଭ ଯୋଗ ଅଛି, ଧନାଗମର ସୂଚନା ମିଳେ। ବିଶେଷ ଭାବରେ ଗୃହ ପରିବାରର ସୁଖ ଆଜି ରହିବେ। ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି ସୁଖରେ ସମୟ ଅତିକ୍ରମ ହେବ। ମାତ୍ର ରାହୁଙ୍କ ପ୍ରଭାବରୁ ବ୍ୟୟକାରକ ଯୋଗରେ ଥିବାରୁ ଆପଣ ଆଜି ଗୋମୟ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ବ୍ରାଂ ବ୍ରିଂ ବ୍ରୌଂ ସ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦୁର୍ବାଟି ଆଜି ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ର ଭିତରେ ଆଜି ଆଶା ଆଶଙ୍କାରେ ଅତିକ୍ରମ ହେବ। ଅର୍ଥଲାଭର ଯୋଗ ଅଛି, ଶତ୍ରୁ ଭୟର ଯୋଗ ଅଛି ଏବଂ ବିଶେଷ ଭାବରେ ଆପଣଙ୍କର ଦେହ ପୀଡ଼ା ମଧ୍ୟ ଅଛି, ଇନ୍ଦ୍ରିୟ ରୋଗ ମଧ୍ୟ ଅଛି ଏବଂ ବିଶେଷ ଭାବରେ ଆପଣଙ୍କର ଅର୍ଥଜନିତ ସମସ୍ୟା ମଧ୍ୟ ଆଜି ରହିବ। ବିଶେଷ ଭାବରେ ଅଶୁଭ ଏବଂ ଶୁଭରେ ଆଜିର ଦିନଟି ଅତିକ୍ରମ ହେବ। ମଙ୍ଗଳଙ୍କର ପ୍ରତିକାର ବିଧାନ କରନ୍ତୁ। ସିନ୍ଦୁର ମଥାରେ ତିଳକ ଭଳି ଧାରଣ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ମହୁ ସ୍ନାନ କରନ୍ତୁ। ଖଇର ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। କର୍କଟ ରାଶିର ଆଜିର ଦିନଟି ସୁଖରେ ଅତିକ୍ରମ ହେବ। ସୁଖ ଲାଭ ଅଛି, କର୍ମରେ ଶୁଭ, ଅର୍ଥ ଲାଭ ଯୋଗ ଅଛି ଏବଂ ବିଶେଷ ଭାବରେ ଶୁଭ କାର୍ଯ୍ୟରେ ପ୍ରବୃତ୍ତି ହେବେ। ବନ୍ଧୁମାନଙ୍କ ସମାଗମ ହେବ। ଆପଣଙ୍କର ପାରିବାରିକ ଜୀବନ ସୁଖରେ କଟିବ। ସନ୍ତାନମାନଙ୍କ ସୁଖ ପ୍ରାପ୍ତ ହେବେ ଏବଂ ଆପଣ ପ୍ରତିକାର ସ୍ୱରୂପ କେତୁଙ୍କ ପ୍ରତିକାର ବିଧାନ କରନ୍ତୁ। ମସ୍ତକରେ ଗୋମୂତ୍ରକୁ ଛିଞ୍ଚନ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରଟିକୁ ଆପଣ ଆଜି 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଶିବଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ଦିଅନ୍ତୁ। କୁଶ ଗଛର ଚେର କିମ୍ବା ପତ୍ରଟି ଆପଣ ଆଜି ନିଶ୍ଚୟ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ଆମେ ସିଂହ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ଏବଂ ମଘା ଏ ତିନୋଟି ରାଶିରେ ଆଜି ଦେହ ପୀଡ଼ା ଟିକେ ରହିବ। ଆପଣଙ୍କର ଦେହଜନିତ ସମସ୍ୟା, ରୋଗ ପୀଡ଼ା ଟିକେ ରହିବ। ଆପଣ ଚିକିତ୍ସିତ ହେବାକୁ ଯିବେ, ଚିକିତ୍ସାରେ ଔଷଧରେ ଆପଣଙ୍କର ଆଜି ବ୍ୟୟ ହେବ। ବିଶେଷ ଭାବରେ ଆପଣଙ୍କର ସହାୟତା ପ୍ରାପ୍ତ ହେବେ ଅନ୍ୟମାନଙ୍କ ପାଖରୁ, ବନ୍ଧୁମାନଙ୍କ ପାଖରୁ ସହାୟତା ପ୍ରାପ୍ତ ହେବେ। ଦେହ ପୀଡ଼ା ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ରହିବ, ଶରୀର ଅବସ୍ଥା ଠିକ୍ ରହିବ ନାହିଁ। ଆପଣଙ୍କର ଅପମାନ ଯୋଗ ମଧ୍ୟ ରହିଛି। ବିଶେଷ ଭାବରେ ଆପଣଙ୍କର ଶରୀର ପ୍ରତି ଆଜି ଯତ୍ନ ନେବା ନିହାତି ଆବଶ୍ୟକ। ରବିଙ୍କ ନିମନ୍ତେ ଆଜି ଆପଣ ଗୋପାଦରଜ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ଆଦିତ୍ୟାୟ ନବ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ କ୍ଷୀର ସ୍ନାନ ବିଧାନ କରନ୍ତୁ। ଅର୍କ ଗଛର ଚେର କିମ୍ବା ପତ୍ର ନିଜ ସମୟରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ।
ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା ଏ ତିନୋଟି ରାଶିର ଆଜି ଆୟକାରକ ଯୋଗ ଅଛି, ଅର୍ଥବୃଦ୍ଧି ଯୋଗ ଅଛି, ଅର୍ଥଲାଭ ଯୋଗ ଅଛି। ବିଶେଷ ଭାବରେ ଶୁଭ କାର୍ଯ୍ୟରେ ପ୍ରବୃତ୍ତି ଅଛି। ଆଜି ମାନ ସମ୍ମାନ ବୃଦ୍ଧି ଘଟିବ। ଆଜି ସୁଖରେ ଦିନଟି ଅତିକ୍ରମ ହେବ। ବନ୍ଧୁମାନଙ୍କର ସହାୟତା ପ୍ରାପ୍ତ ହେବେ, ପରିବାର ସୁଖ ପ୍ରାପ୍ତ ହେବେ, ସମ୍ମାନ ମଧ୍ୟ ପ୍ରାପ୍ତ ହେବେ। ଶନିଙ୍କର ପ୍ରତିକାର ସ୍ୱରୂପ ଗୋପୁଚ୍ଛ ଜଳରେ ସ୍ନାନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପ୍ରପାନକ ବା ଗୁଡ଼ ଦ୍ୱାରା ଶିବଙ୍କୁ ସ୍ନାନ କରିଦିଅନ୍ତୁ। ଶମି ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଚିତ୍ରା, ସ୍ୱାତି ଏବଂ ବିଶାଖା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିମାନେ ଆଜି ପରିଶ୍ରମ କରିବେ, ଅତ୍ୟନ୍ତ ପରିଶ୍ରମୀ ରହିବେ ଏବଂ ଦିନସାରା ଆପଣଙ୍କର ସମୟ ବିଶ୍ରାମ ପାଇଁ ଆଜି ସମୟ ପାଇବେ ନାହିଁ। ଅର୍ଥ ହାନିକାରକ ଯୋଗ ଅଛି ଏବଂ ବିଶେଷ ଭାବରେ ଆପଣଙ୍କର ଦେହ ପୀଡ଼ା ମଧ୍ୟ ରହିଛି। ଏହା ସହିତ ଆପଣଙ୍କର ଅର୍ଥ ଆଜି ଅନର୍ଥ ହେବ, ଅର୍ଥାତ୍ ଅର୍ଥକୁ ଆପଣ ଠିକ୍ ଭାବରେ ବିନିଯୋଗ କରିପାରିବେ ନାହିଁ, ସେଇଥିପାଇଁ ଆପଣଙ୍କର ସନ୍ତାପ ରହିବ। ଅର୍ଥ ନାଶକାରକ ଯୋଗ ମଧ୍ୟ ରହିଛି। ଏହା ହେତୁ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ପରିଶ୍ରମରେ ଅତିକ୍ରମ ହେବ। ଶୁକ୍ରଙ୍କ ପ୍ରତିକାର ଆପଣ ବିଧାନ କରନ୍ତୁ। ଦଧି ମଥାରେ ଧାରଣ କରି ସ୍ନାନ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଦଧି ସ୍ନାନ ବିଧାନ କରନ୍ତୁ। ଆପଣ ଆଜି ଅତ୍ୟନ୍ତ ଆନନ୍ଦରେ ଦିନଟି ଅତିବାହିତ ହେବ। ବର୍ତ୍ତମାନ ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ଏ ରାଶିର ତିନି ରାଶିର ବ୍ୟକ୍ତି ଆଜି, ତିନି ନକ୍ଷତ୍ର ବ୍ୟକ୍ତି ଆଜି ସେବା ପରାୟଣ ହେବେ। ପୂଜା ପାଠରେ ଦିନଟି ଅତିକ୍ରମ କରିବେ ଏବଂ ପ୍ରବାସ ଯାତ୍ରା ଯୋଗ ଅଛି। ଆପଣଙ୍କର ବିଶେଷ ଭାବରେ ସ୍ଥାନ ଲାଭ ଯୋଗ ଅଛି। ମାତ୍ର ସାମାନ୍ୟ ଭାବରେ ଚନ୍ଦ୍ରଙ୍କର ନବମ ଭାବ ପ୍ରଭାବ ଆପଣଙ୍କ ପାଇଁ ସାମାନ୍ୟ ଅଶୁଭକାରକ ଯୋଗ ଆଣିପାରେ। ଅନ୍ୟମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ ହୋଇପାରନ୍ତି। ଚନ୍ଦ୍ର ସ୍ନାନ କରନ୍ତୁ, କ୍ଷୀରକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ପଳାଶ ଗଛର ଚେର ଆପଣ ଧାରଣ କରନ୍ତୁ ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ଧନୁରାଶିର ଫଳାଫଳ ଆଲୋଚନା କରିବା। ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ଏ ତିନୋଟି ନକ୍ଷତ୍ର ବ୍ୟକ୍ତି ଆଜି ଦେହ ପୀଡ଼ା ପ୍ରାପ୍ତ ହେବେ। ସ୍ଥାନ ଲାଭ ଦିନ ଭାବ ରହିବ, ସ୍ଥାନ ନାଶ ଯୋଗ ରହିଛି। ବିଶେଷ ଭାବରେ ସନ୍ତାନମାନଙ୍କ ଠାରୁ ଦୁଃଖ ପ୍ରାପ୍ତ ହେବେ, ଅଶୁଭ ପ୍ରାପ୍ତ ହେବେ। ରାହୁଙ୍କ ପ୍ରଭାବ ମଧ୍ୟ ଆଜି ଆପଣଙ୍କ ପାଖରେ ଭଲ ନାହିଁ। ବୁଧଙ୍କ ପ୍ରଭାବ ମଧ୍ୟ ଶୁଭ ଅବସ୍ଥାରେ ନାହାନ୍ତି, ଦୁଃଖ ଲାଭ କରିବେ ବୁଧଙ୍କ ଯୋଗୁଁ। ତେଣୁ ଘୃତ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ବ୍ରାଂ ବ୍ରିଂ ବ୍ରୌଂ ବୁଧାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଗୁଡ଼ ଦ୍ୱାରା ସ୍ନାନ କରିଦିଅନ୍ତୁ। ଅପମାର୍ଗ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମକର ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଉତ୍ତରାଷାଢ଼, ଶ୍ରବଣା ଏବଂ ଧନିଷ୍ଠା ଏ ନକ୍ଷତ୍ରଗତ ବ୍ୟକ୍ତିମାନେ ଆଜି ବନ୍ଧୁ ଲାଭ କରିବେ ଏବଂ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ, ପାରିବାରିକ ସମ୍ପର୍କ ଠିକ୍ ଭାବରେ ରହିବ, ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ଏହା ସହିତ ଗୃହରେ ସନ୍ତାନମାନଙ୍କର ସୁଖ ପ୍ରାପ୍ତ ହେବେ। ସାମାନ୍ୟ ଭାବରେ ଆଜି ଉଦର କଷ୍ଟ ଟିକେ ରହିଛି, ରୋଗଜନିତ କଷ୍ଟ ରହିଛି। ଥଣ୍ଡା ଜାତୀୟ ରୋଗ ବା ଶ୍ଲେଷା ଜାତୀୟ ରୋଗ ଆପଣଙ୍କୁ ଆଜି ପୀଡ଼ା ଦେଇପାରେ। ସର୍ବଗ୍ରହ ସ୍ନାନ କରନ୍ତୁ, ସର୍ବଶୋଧି ଜଳରେ ସ୍ନାନ କରନ୍ତୁ। ଓମ୍ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମ ମନ୍ତ୍ରରେ ଜପ କରନ୍ତୁ। ତୁଳସୀର ମୂଳ କିମ୍ବା ପତ୍ର ନିଜ ସମୟରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ଏ ତିନୋଟି ନକ୍ଷତ୍ରଗତ ବ୍ୟକ୍ତି ଆଜି ଶୁଭରେ ଅତିକ୍ରମ କରିବେ। ମାତ୍ର ସାମାନ୍ୟ ଭାବରେ କ୍ରୋଧ ଯୋଗ ରହିଛି ଏବଂ ବିଶେଷ ଭାବରେ ଅନର୍ଥ ଯୋଗ ମଧ୍ୟ ରହିଛି। ଶୁଭ ଫଳ ଭିତରେ ଅର୍ଥ ଲାଭ ଯୋଗ ରହିବ, ଶୁଭ ଫଳ ଭିତରେ ଐଶ୍ୱର୍ଯ୍ୟ ମଧ୍ୟ ଲାଭ କରିବେ। ତେଣୁ ବିଶେଷ ଭାବରେ କାର୍ଯ୍ୟହାନି ଯୋଗ ଥିବାରୁ ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ଆଜି ଠିକ୍ ଭାବରେ ସମାପ୍ତି ହୋଇପାରିବ ନାହିଁ। ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ବୃହସ୍ପତିଙ୍କର ପୂଜା କରନ୍ତୁ। ହରିଦ୍ରା ମସ୍ତକରେ ଧାରଣ କରି ପୂଜା କରନ୍ତୁ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ବୃହସ୍ପତୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଘୃତ ସ୍ନାନ ବିଧାନ କରନ୍ତୁ। ଅଶ୍ୱତ୍ଥ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ଅଛି। ତଥାପି ଉତ୍ତର ଭାଦ୍ରପଦ ନକ୍ଷତ୍ରଜାତ ବ୍ୟକ୍ତିମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ଅନ୍ୟମାନେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବେ। ବିଶେଷ ଭାବରେ ଅଶୁଭ ଫଳ ଭିତରେ ଭୟପ୍ରାପ୍ତି ହେବେ, କାର୍ଯ୍ୟହାନି ଯୋଗ ରହିଛି, ଶତ୍ରୁ ଭୟ ଯୋଗ ରହିଛି ଏବଂ ବିଶେଷ ଭାବରେ ଅନ୍ୟମାନଙ୍କ ପାଇଁକି ଯେଉଁ ଶୁଭଫଳ ଭିତରେ ଆପଣଙ୍କର ଆଜି କାର୍ଯ୍ୟରେ ଶୁଭ ରହିବ, ଅନ୍ୟମାନଙ୍କ ଠାରୁ ଆପଣ ସହାୟତା ପ୍ରାପ୍ତ ହେବେ। ଏଥିପାଇଁ ଆପଣ ଆଜି ଲଗ୍ନ ପ୍ରତିକାର କରନ୍ତୁ, ସ୍ନାନ କରନ୍ତୁ, ଗଙ୍ଗା ଜଳକୁ ମସ୍ତକରେ ସିଞ୍ଚନ କରି ଓಂ ଲାଙ୍ଗ ଲିଙ୍ଗ ଲୌଙ୍ଗ ସହ ଲଗ୍ନାଧିପତୟ ନମ ମନ୍ତ୍ରଟି ଜପ କରନ୍ତୁ। ଶିବ ମନ୍ଦିରରେ ଜଳ ସ୍ନାନ ବିଧାନ କରନ୍ତୁ ଏବଂ ଲାଜକୁଳି ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ।